ହ୍ୟାଲୋ ସାଙ୍ଗମାନେ, welcome back to ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ଆପଣମାନେ ଭାବୁଥିବେ ଏମିତି ଅନ୍ଧାରିଆ କ'ଣ ପାଇଁ ଦେଖାଯାଉଛି। ଆରେ, ଅନ୍ଧାରିଆର ପ୍ରୋବ୍ଲେମ୍ ହେଲା ବର୍ଷା। ବର୍ଷା ଏମିତି ଆସୁଛି ଉଠେଇକି, ଯେମିତି କହିବେ ପୁରା ରାତି। ଆଜି ଆମେ ବାହାରି ଯାଇଥିଲୁ ଆମ ଗାଁ ଭିତରେ ଥିବା ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଗଲା ବାଟରେ ଦେଖିଲୁ ରାସ୍ତାଘାଟର ଏମିତି ଅବସ୍ଥା ଥିଲା, କହିବାକୁ ନାହିଁ। ଯେହେତୁ ଆଜି ଶୁଭର ଅଙ୍ଗନବାଡ଼ିରେ କାମ ଥିଲା, ତ ମୋତେ ସେ କହିଲା, "ଦିଦି, ଚାଲ ସାଙ୍ଗ ହେଇକି ଯିବା।" ମୁଁ କହିଲି, "ହଉ ଚାଲ, କେତେ ଦିନ ହେଲା ଗାଁ ଭିତରକୁ ଯାଇନି, ମୋତେ ବି ଟିକେ ଭଲ ଲାଗିବ ଗାଁ ଭିତରକୁ।" ବର୍ଷାକୁ କ'ଣ କହିବି, ସବୁଦିନ ବର୍ଷା ଢାଳି ଢାଳି ଦେଖୁନାହାନ୍ତି ରାସ୍ତାର ଅବସ୍ଥା କ'ଣ କରିଦେଇଛି। ମାନେ ରାସ୍ତାକୁ ଦେଖିଲେ ମୋତେ ବି ଦୁଃଖ ଲାଗୁଛି, କେମିତି ମାନେ ଲୋକମାନେ ଯିବା ଆସିବା କରିବେ, ଏମିତି ରାସ୍ତାର ଅବସ୍ଥା ଦେଖନ୍ତୁ। ତଥାପି ଆମେ କଷ୍ଟଦାୟକ ରାସ୍ତାକୁ ପାର କରିକି ପହଞ୍ଚିଗଲୁ ଆମେ ଫାଇନାଲି ଆମର ଅଙ୍ଗନବାଡ଼ିରେ। ଅଙ୍ଗନବାଡ଼ିରେ ଛୁଆମାନେ ଅଣ୍ଡା ଖାଇକି ଏଠି ପାଠ ପଢ଼ୁଛନ୍ତି। ପାଠ ତ ପଢ଼ୁନାହାନ୍ତି, ଖାଲି ହୋ ହା ହେଉଛନ୍ତି। ସେମାନଙ୍କୁ ଦେଖିକି ମୋ ପୁଅ ବହୁତ ଖୁସି ହେଇଗଲା ଆଉ ତାଙ୍କ ଭିତରେ ମୁଁ ତାକୁ ଛାଡ଼ିଦେଲି, ସେଠି ଯାଇକି ସେ ଖେଳିଲା। ସେମାନଙ୍କୁ ଦେଖିକି ମୋ ପୁଅ ବହୁତ ଖୁସି ହେଇଗଲା ଆଉ ତାଙ୍କ ଭିତରେ ସେ ସାଙ୍ଗ ହେଇକି ଖେଳିଲେ, କାହିଁକିନା ତାକୁ ଏମିତି ଜାଗା ବହୁତ ପସନ୍ଦ ଯେଉଁଠି ପିଲାମାନେ ଗହଳି ହେଉଥିବେ। ତାପରେ ମୁଁ ଟିକେ ଯାଇକି ବୁଲି ଆସିଲି ମା ବିଶ୍ରେଇଙ୍କ ପାଖକୁ। ହେ ମା ବିଶ୍ରେଇ, ସବୁବେଳେ ମୋ ପୁଅକୁ, ମୋ ପରିବାରକୁ ଘଣ୍ଟେ ଗଡ଼େଇକି ରଖିଥାଲୋ ମା ତୋ ପଣତ ତଳେ। ମାଆଙ୍କୁ ଟିକେ ଦେଖା କରିସାରିକି ତାଙ୍କୁ ପ୍ରଣାମ କରିକି ଆସିଲୁ ଆମ ଗାଁ ଘରକୁ, କାହିଁକିନା କେତେ ଦିନ ହେଲା ଆମ ଗାଁ ଘରକୁ ଯେହେତୁ ଯାଇନଥିଲି। ବର୍ଷା ଯେହେତୁ ଏତେ ଜୋରରେ ହେଉଛି, ରାସ୍ତାଘାଟ ଏତେ ଜୋରରେ କାଦୁଅ ହେଇଯାଉଛି ବୋଲି ମୁଁ ଆମ ଗାଁ ଭିତରକୁ ଆସିପାରୁନି। ଆଉ ତାପରେ ଏଇଠି ଟିକେ ଗାଁ ଘରେ ବୁଲାବୁଲି କଲି। ମୋ ପୁଅକୁ ତା ମାଇଁ ଧରିଛି। ବହୁତ ଭଲ ଲାଗିଲା, କେତେ ଦିନ ପରେ ଗାଁ ଭିତରେ ବୁଲିଲି। ମାଟି ଘର ଯେଉଁ ସୁଖ ଅଛି, ଯେଉଁ ସୁକୁନ ଅଛି, ସେଇଟା ମାନେ ଆଉ ବଡ଼ ବଡ଼ କୋଠାରେ ବି ନାହିଁ। ବୁଲାବୁଲି କରିକି ଆସିସାରିଲା ପରେ ମୋ ମାଆ ଟିକେ ମାଛ ରଖିଦେଇଥିଲା ଆଉ ମୋ ମାଆ ମୋତେ କହିଲା, ଟିକେ ଭାଜିକି ରୋଷେଇ କରିଦେ। ମୁଁ ଜଲ୍ଦି ଫଟାଫଟ ଟିକେ ରୋଷେଇ କରିଦେଲି, ଖାଇଲୁ। ତାପରେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦୟାକରି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ।